ଯସ୍ୟାଙ୍କେ ବିଭାତି ଭୂଧର ସୁତା ଦେବବଗା ମସ୍ତକେ ଭାଲେ ବାଳେ ବିଧୁଗରଳେ ଚಂ ଚಂ ଗରଳಂ ଯସ୍ୟ ରସ୍ୟ ବାଳଟ ସ୍ୱୟଂଭୂତିଭୂଷଣ ସୁରବରଃ ସର୍ବାଧିପଃ ସର୍ବଦା ଶିବ ଶଶିନିଭ ଶ୍ରୀଶଙ୍କର ପାତୁ ମାಂ। ଧନତତ୍ତ୍ୱସୁନ୍ଦରं ପ୍ରଭୁ ଭୟହରं ହୃଦये ନିହିତାଶୀलं ଶ୍ରବଣं କୁଣ୍ଡଳं ଶୋଭାମୁଖାଭୁଜं ମମତ ବାନରାଜମିହାଭୂତम्। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ ଏବଂ ମୋର ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅକିଞ୍ଚନର ଅନନ୍ତ କୋଟି କୋଟି ପ୍ରଣାମ। ଆସନ୍ତୁ ଯିବା ରାମଚରିତ ମାନସ ତୁଳସୀ ଦାସ ଗୋସ୍ୱାମୀଜୀ ଲେଖିଥିବାର ସେହି ବିଷୟରୁ ମୁଁ ଆପଣଙ୍କୁ ପଦେ କହିବି। ଆଜି ଜଳନ୍ଧର ଜନ୍ମ ହୋଇଛି। ତାର ସ୍ତ୍ରୀ ବୃନ୍ଦାବତୀ ରାଣୀ, ଶ୍ରୀହରି ତାଙ୍କୁ ହରଣ କରିଛନ୍ତି। ଯୁଦ୍ଧରେ ଶିବଜୀ ତାର ବଧ କରିଛନ୍ତି। ଆସନ୍ତୁ ଯିବା, ମୋ ନାରଦ ମହର୍ଷିଙ୍କ ଅତି ସୁନ୍ଦର ପ୍ରସଙ୍ଗ କଥା ମୁଁ ଆପଣମାନଙ୍କୁ କହିବି। ହେ ଜ୍ଞାନୀବୃନ୍ଦ, ଯଦି ଏ କଞ୍ଚନ ଭୁଲ କରିବ ତାହେଲେ ଆପଣ କ୍ଷମା ଦେବେ। ଯେତେବେଳେ ନାରଦ ମହର୍ଷି ଆସିଛନ୍ତି ଶ୍ରୀହରିଙ୍କ ନାମ ଜପ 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 କରି କରିକିରି, ସେହି ସମୟରେ ଅତି ସୁନ୍ଦର ସେହି କୈଳାସ ପର୍ବତରେ ସୁଗନ୍ଧିତ ପୁଷ୍ପ ଫଳ ବୃକ୍ଷ ଦେଖିକିରି ତାଙ୍କର ଇଚ୍ଛା ଜାଗ୍ରତ ହେଇଛି ଏବଂ ସେଠାରେ ସେ ତପସ୍ୟା କରି ବସି ପଡ଼ିଛନ୍ତି। ସେହି ସବୁ କଥା ଇନ୍ଦ୍ରଦେବ ଦେଖିଲେ, ମନେ ମନେ ଭାବିଲେ ଯେ ଇଏ ମୁନି ଋଷି ହେଇକିରି କାହିଁକି ତପସ୍ୟା କରି ବସିଛନ୍ତି? ବୋଧହୁଏ ସେ ଇନ୍ଦ୍ରପଦ ପାଇବା ପାଇଁ ତାଙ୍କର ଇଚ୍ଛା ଜାଗ୍ରତ ହେଇଥିବ। ତେଣୁ ସେ କାମଦେବଙ୍କୁ ଡାକିଛନ୍ତି, ପଠେଇଛନ୍ତି, ହେ କାମଦେବ, ତୁମେ ଯାଇକି ସେଇ ନାରଦ ମହର୍ଷିଙ୍କ ତପସ୍ୟା ଭାଙ୍ଗ। କାମଦେବ ଆସିଛନ୍ତି ନାରଦ ମୁନିଙ୍କ ପାଖରେ। ରମ୍ଭା, ମେନକା, ଉର୍ବଶୀ ଏହି ପ୍ରକାର ବହୁତ ଗୀତ ନୃତ୍ୟ କରିକି ତପସ୍ୟା ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ତପସ୍ୟା ଭାଙ୍ଗି ପାରିନାହାନ୍ତି। ତେଣୁ କାମଦେବ ସେଠାରେ ଅପେକ୍ଷାକୃତ ହେଇକି ରହିଲେ ଯେ ମୋ ନାରଦ ମହର୍ଷିଙ୍କର ତପସ୍ୟା ଭାଙ୍ଗିଲେ ମୁଁ ତାଙ୍କୁ କ୍ଷମା ପ୍ରାର୍ଥନା ମାଗିନେବି। ଠିକ୍ କିଛି ସମୟ ପରେ ନାରଦ ମହର୍ଷିଙ୍କ ତପସ୍ୟା ଭାଙ୍ଗିଛି ଏବଂ କାମଦେବ ତାଙ୍କୁ କ୍ଷମା ପ୍ରାର୍ଥନା ମାଗିଛନ୍ତି, ହେ ମୁନିବର, ମୋର ଅପରାଧ କ୍ଷମା କର। ମୋତେ ଇନ୍ଦ୍ରଦେବ ପଠେଇଥିଲେ ତପସ୍ୟା ତୁମର ଭାଙ୍ଗିବାକୁ, ତେଣୁ ମୁଁ ଅପରାଧ କରିଛି, ମୋତେ କ୍ଷମା ଦିଅନ୍ତୁ। ନାରଦ ମହର୍ଷି ଅତି ଆନନ୍ଦିତ ହେଇଗଲେ ଏବଂ ଖୁସି ହେଇଗଲେ। କହିଲେ, ଏଇଟା ଗୋଟେ କଥା, ତୁମକୁ ପଠେଇଥିଲେ, ତୁମେ କଲ, ଏଥିରେ କିଛି ଖରାପ ଭାବିବାର ନାହିଁ। ହଉ, ଠିକ୍ ଅଛି, ତୁମେ ଯାଅ। ନାରଦ ମହର୍ଷି ଅତି ମନରେ ପ୍ରଫୁଲ୍ଲିତ ହେଇଗଲେ। ମନରେ ତାଙ୍କର ଅହଙ୍କାର ଗର୍ବଜାତ ହେଇଗଲା। ସିଏ ସାଙ୍ଗେ ସାଙ୍ଗେ ଶିବଜୀଙ୍କ ପାଖକୁ ଚାଲି ଆସିଲେ। ତବ ନାରଦ ଗୌନି ଶିବ ପାହି, ଜିତା କାମ ଅହ ମିତ ମନ ମାହି। ମାର ଚରିତ ଶଙ୍କର ହି ସୁନାଏ, ଅତି ପ୍ରିୟ ଜାନି ମହେଶ ଶିଖାଏ। ଶିବଜୀଙ୍କୁ ଯାଇକିରି ସବୁ କଥା ଅତି ଆନନ୍ଦ ଗୌରବର ସହିତ ଶୁଣେଇଛନ୍ତି। ଶିବଜୀ ସବୁ ଶୁଣି ସାରିଛନ୍ତି। ମନେ ମନେ ଭାବିଲେ, ତାଙ୍କ ମନରେ ଅହଙ୍କାର ଗର୍ବଜାତ ହେଇଗଲାଣି। ତେଣୁ ସିଏ କ'ଣ କହିଲେ? କହିଲେ, ହେ ନାରଦ ମହର୍ଷି, ମୋତେ କହିଲ ଭଲ କଲ, କିନ୍ତୁ ସେହି ଶ୍ରୀହରିଙ୍କୁ ଯାଇକିରି ଏ କଥା କଦାଚିତ କହିବନି। କିନ୍ତୁ ନାରଦ ମହର୍ଷିଙ୍କ ମନରେ ତ ଅହଙ୍କାର ଗର୍ବଜାତ ହେଇଯାଇଥିଲା। ତେଣୁ ଶିବଜୀଙ୍କ କଥାକୁ ଏପଟେ ଶୁଣିକି ଏପଟେ କାଢ଼ି ଦେଇଛନ୍ତି। ମନେ ମନେ ଭାବିଲେ ଯେ ଇଏ ତ ଘୋର ତପସ୍ୟା କରି ବସୁଛନ୍ତି, ତେଣୁ ମୁଁ ଡାକିବାରୁ ତାଙ୍କ ମନରେ ଭାବନା ଆସିଲା, ମୋତେ ମନା କରିଦେଲେ, ତେଣୁ ମୁଁ ନିଶ୍ଚୟ ସେଇ ଶ୍ରୀହରିଙ୍କ ପାଖକୁ ଯିବି। କ୍ଷୀର ସିନ୍ଧୁ ଗୌ ନେ ମୁନିନାଥା, ଜହ ବସ ଶ୍ରୀନିବାସ ସୃଷ୍ଟି ମାତା। ହରସି ମିଲି ଉଠି ରାମ ନିକେତା, ବୈଠେ ଆସନ ମୁନି ସମେତା। ଆଜି ପରବ୍ରହ୍ମ ଠାକୁର ଯେଉଁ ଅନନ୍ତ ଶୟନରେ ବାସ କରନ୍ତି, ସେଇ ଅନନ୍ତଙ୍କ ପାଖକୁ, ମୋ ଶ୍ରୀହରିଙ୍କ ପାଖକୁ ନାରଦ ମହର୍ଷି ଆସିଲେ ହେରି, ସବୁ କଥା କହିଲେ। ଆଉ ଶିବଜୀ ମଧ୍ୟ ମନା କରିବା କଥା ମଧ୍ୟ କହିଦେଇଛନ୍ତି ଯେ ମୋତେ, ମୁଁ ଶିବଜୀଙ୍କୁ ସବୁ ଜଣେଇଲି, ଶିବଜୀ ମୋତେ ମନା କଲେ। ତେଣୁ ମୋ ଶ୍ରୀହରି ଅଳ୍ପ ଟିକେ ଚାହିଁଲେ, ନାରଦ ମୁନିକୁ ଚାହିଁକି ଟିକେ ହସିଥିଲେ ଯେ ତୋ ମନରେ କେଡ଼େ ବଡ଼ ଅହଙ୍କାର ଗର୍ବ ଜାତ ହେଲା, ଯାହାକି ମୋ ଦେବାଧିଦେବ ପିତା ମନା କଲେ, ତୁ ସେୟା ଶୁଣିକିରି ମୋ ପାଖକୁ ଆସିଛୁ। ତେଣୁ ନାରଦ କହଉ ସହିତ ଅଭିମାନା, କୃପା ତୁମ୍ଭର ସକଳ ଭଗବାନା। କରୁଣା ନିଧି ମନ ଦୁଃଖ ହାରି, ଉରୁଙ୍କୁରଉ ଗର୍ବ ତୋର ଭାରି। ବେଗି ସମଇ ଡରି ହଉଁ ଖାରି, ପନ ହମର ସେବକ ହିତକାରୀ। କହିଲେ, ମନେ ମନେ ଭାବିଲେ ନାରଦ ମୁନି ଚାହିଁକି ଟିକେ ହସିଦେଲେ। କହିଲେ, ଆଁ, ମୋ ଶିବଜୀ ଯେତେ ମନା କଲେ ତୁମେ ମୋ ପାଖକୁ ପଳେଇ ଆସିଲ, ତେଣୁ ଏଇ ଯେଉଁ ଅହଙ୍କାର ଗର୍ବ ଧରି ଆସିଛ, ମୁଁ ମୂଳରୁ ଉପୁଡ଼ିକିରି ତାକୁ ଫୋପାଡ଼ି ଦେବି। ତେଣୁ ନାରଦ ମହର୍ଷି ଅତି ଆନନ୍ଦିତ ପୁଲକିତ ହେଇକି ଚାଲିଲେ। ଯିବା ସମୟରେ ମୋ ଯାହାଙ୍କର ନାମ ହେଉଛି ବିଷ୍ଣୁ ମାୟାଧର, ଯିଏକି ସିଏ ସମ୍ପୂର୍ଣ୍ଣ ଭାବେ ଏହି ମାୟା ରଚିଛନ୍ତି। ଆମେ ମଧ୍ୟ ସେଇ ମାୟାରେ ବଶୀଭୂତ ହେଇ ଅଛେ, ଯାହାଦ୍ୱାରା ଆମକୁ ବାସ୍ତବିକତା କିଛି ଜଣା ପଡ଼େନି। ତେଣୁ ସେହି ମାୟା ରଚିତ ହରିଙ୍କ ପାଖରେ ଯେତେବେଳେ ଅହଙ୍କାର କିଏ କରେ ନା, ତାଙ୍କେ ଗୋଟିଏ କ୍ଷଣି ମଧ୍ୟ ସହନ୍ତି ନାହିଁ, ତାର ଅହଙ୍କାରକୁ ସାଙ୍ଗେ ସାଙ୍ଗେ ନଷ୍ଟ କରିଦିଅନ୍ତି। ତେଣୁ ଆଜି ନାରଦ ମହର୍ଷିଙ୍କର କଥା ଶୁଣିକି ଯେତେବେଳେ ସିଏ ମନେ ମନେ ଭାବିଲେ, ମୁଁ ଆକୁ ମୂଳରୁ ଉପୁଡ଼ିକିରି ଫିଙ୍ଗାଡ଼ି ଦେବି। ନାରଦ ମହର୍ଷି ଯିବା ସମୟରେ ସେହି ରାସ୍ତାରେ ଅତି ସୁନ୍ଦର ଗୋଟିଏ ରାଜ୍ୟ କରିଦେଇଛନ୍ତି। ସେହି ରାଜ୍ୟରେ ଶିଲନିଧି ରାଜା ଗୋଟିଏ ଅଛି, ତାର ଝିଅ ବିଶ୍ୱମୋହିନୀ ଗୋଟିଏ ଅଛି ଏବଂ ତାର ସ୍ୱୟଂବର ଚାଲିବା ନିମନ୍ତେ ବହୁତ ଜାଗାରୁ ବଡ଼ ବଡ଼ ରାଜାମାନେ ଆସିଛନ୍ତି। ଏବଂ ନାରଦ ମୁନି ଯେତେବେଳେ ଯାଇଛନ୍ତି, ସେହି ରାଜାମାନଙ୍କୁ ଏକରୁ ଆରକ ରାଜାମାନଙ୍କୁ ଦେଖିଛନ୍ତି। ଦେଖି ଦେଖି ଶୁଣି ଶୁଣି ଧୀରେ ଉଆସ ଭିତରକୁ ଯାଇଛନ୍ତି। ରାଜ ଉଆସ ଭିତରକୁ ଯିବା ପରେ ଶିଲନିଧି ରାଜାଙ୍କୁ ଦେଖିଛନ୍ତି। ଶିଲନିଧି ରାଜା ସାଙ୍ଗେ ସାଙ୍ଗେ ତାଙ୍କର ପାଦ ପୂଜା କରିଛନ୍ତି ଏବଂ ତାଙ୍କର ବିଶ୍ୱମୋହିନୀ କନ୍ୟାକୁ ଡାକି ଆଣିଛନ୍ତି ଯେ ମାରେ, ଏହି ନାରଦ ମହର୍ଷି ଆସିଛନ୍ତି, ତାଙ୍କୁ ପ୍ରଣାମ କରେ। ବିଶ୍ୱମୋହିନୀ ନାରଦଙ୍କୁ ପ୍ରଣାମ କରିଛନ୍ତି ଏବଂ ଶିଲନିଧି ରାଜା କହିଛନ୍ତି, ହେ ମହର୍ଷି, ତୁମେ ଆସିଲ ଭଲ କଲ, ମୋ ଝିଅର ଟିକେ ଦୋଷ ଦାସ ଦୋଷ ଟିକେ କ'ଣ ଅଛି ଟିକେ ଦେଖିଦିଅ। ଯେତେବେଳେ ନାରଦ ମହର୍ଷି ବିଶ୍ୱମୋହିନୀକି ଚାହିଁଛନ୍ତି, ଅବାକ ହୋଇକି ତାଟକା ହେଇକି ଚାହିଁ ରହିଲେ। ମନେ ମନେ ତାଙ୍କର ବାଣୀ ମଧ୍ୟ ଆଉ ଫୁଟିଲାନି। ତେଣୁ ମନେ ମନେ ଭାବିଲେ ଯେ ଏ ଝିଅକୁ ବିବାହ ହେବ, ଅଜର ଅମର ହୋଇଯିବ ଏବଂ ସମଗ୍ର ଜଗତର ପୂଜ୍ୟ ମଧ୍ୟ ହେବ। ତେଣୁ ଏସବୁ ମନରେ ଭାବିକିରି ଶିଲନିଧି ରାଜାକୁ କିଛି ନ କହିକିରି କହିଲେ, ତମ ଝିଅ ଅତି ସୁଲକ୍ଷଣା ମନ୍ଦ କହିକିରି ସେଠାରୁ ଚାଲି ଆସିଲେ। କ'ଣ କରିବେ, ମନରେ ବଡ଼ ଚିନ୍ତା ଯେ ଏ ଝିଅକୁ ମୁଁ କିପରି ବିବାହ ହେବି। ତେଣୁ ମୋର ପ୍ରଭୁ ଭକ୍ତ ମୁଁ ମୋ ଶ୍ରୀହରି ଅଟନ୍ତି, ତେଣୁ ମୁଁ ଆଉ କୁଆଡ଼େ ଯିବି, କିପରି ଯିବି, ସମୟ ହେଇଗଲାଣି, ସ୍ୱୟଂବର ଆରମ୍ଭ ହେଇଯିବ। ସେହି ସମୟରେ ମୋ ନାରଦଜୀ ମନେ ମନେ ସବୁ କଥା ଚିନ୍ତା କରି ପ୍ରଭୁଙ୍କୁ ତୁଷ୍ଟି କଲେ। ଅତି ଆରତି କହି କଥା ଶୁଣାଇ, କରହୁଁ କୃପା କରୁ ହୋ ସୁହାଇ। ଆପନେ ରୂପ ଦେହୁଁ ପ୍ରଭୁ ମୋହି, ଆନ ଭାନ୍ତି ନେହି ପାଓଇ ଓହି। ଯହିଁ ବିଧିନାଥ ହିତ ହୋଇ ମୋରା, ସୋ ବେଗି କରଉଁ ଦାସ ମଇ ତେରା। ନିଜ ମାୟା ବଲ ଦେଖି ବିଶାଲା, ଇୟ ହସି ବୋଲେ ଦୀନ ଦୟାଲା। ଆଜି ନାରଦ ମହର୍ଷି ବୋଇଲେ, କୁଆଡ଼େ ଯିବି, କ'ଣ କରି ମୋ ପ୍ରଭୁଙ୍କୁ ମୁଁ ଏଠିକି ଡାକିଦେବି।
ଭଗବାନ ନାମ ଗୋଟିଏ ହେଉଛି ଆର୍ତ୍ତଭଞ୍ଜନ। ତାଙ୍କୁ ଯିଏ ଆର୍ତ୍ତରେ ଡାକିଛନ୍ତି, ମୋ ପ୍ରଭୁ ଶୁଣିଛନ୍ତି। ତେଣୁ ଯେତେବେଳେ ନାରଦ ମହର୍ଷି ଡାକିଛନ୍ତି, ଅତି ଆରତି କହି କଥା ଶୁଣାଇ, କରହୁ କୃପା କରୁ ବହୁ ସୁହାଇ। ତେଣୁ ସ୍ୱୟଂ ଭଗବାନ ଆସିଛନ୍ତି। କ'ଣ ହେଲା ନାରଦଜୀ, ମୋତେ ଡାକିଛ? ନା, ହେ ପ୍ରଭୁ, ମୁଁ ଯେମିତି ଏ ଝିଅକୁ ବିବାହ କରିବି, ତୁମର ଅତି ସୁନ୍ଦର ରୂପରୁ ମୋତେ ଗୋଟିଏ ରୂପ ଦିଅ। ପ୍ରଭୁ ଶ୍ରୀହରି ନାରଦ ଟିକେ ଚାହିଁକି ହସିଦେଲେ, ବୋଲେ ହଁ ହଁ, ନିଶ୍ଚୟ ଭଲ ସୁନ୍ଦର ରୂପଟିଏ ଦେବି, ଆଉ ତୁମକୁ ସେ ଝିଅ ନିଶ୍ଚୟ ବିବାହ କରିବ, ଚିନ୍ତା କର ନା। ଯେପରିକି ଡକ୍ଟରକୁ ଯେତେବେଳେ ରୋଗୀ କୁପଥ ମାଗେ, ତାକୁ ଡକ୍ଟର କ'ଣ ଦିଏ କି? ତେଣୁ ମୁଁ ମଧ୍ୟ ତୁମକୁ ସେମିତି କିଛି ଦେବିନି, ଭଲ ରୂପଟିଏ ଦେବି, ତୁମକୁ ବିଶ୍ୱମୋହିନୀ ବିବାହ କରିବ। କିନ୍ତୁ ନାରଦ ମହର୍ଷି ଅଜ୍ଞାନ ହେଇଯାଇଛନ୍ତି ଏବଂ ତାଙ୍କର ମନରେ ଅହଙ୍କାର ଜାତ ହେବା ହେତୁ ହରିଙ୍କର କଥାକୁ ଆଉ ଧ୍ୟାନ ଦେଇନାହାନ୍ତି। ଶ୍ରୀହରି କହିଛନ୍ତି ଏବଂ ତାଙ୍କୁ ଅତି ସୁନ୍ଦର ଗୋଟିଏ ମାଙ୍କଡ଼ ରୂପ ଶ୍ରୀହରିଙ୍କର ଦେଇ ଦେଇକି ଚାଲିଯାଇଛନ୍ତି। ବିଶ୍ୱମୋହିନୀ ଜୟମାଳା ହାତ ଧରିକିରି ସଭାକୁ ଆସିଛନ୍ତି, ସବୁ ରାଜାମାନଙ୍କୁ ଦେଖିଛନ୍ତି। ନାରଦ ମହର୍ଷି ଅତି ଆଗ୍ରହ ସହିତ ଆଗରେ ବସିଛନ୍ତି ସେଇ ମାଙ୍କଡ଼ ରୂପକୁ ଧରିକିରି, ଏବଂ ଶିବଙ୍କର ଦୁଇଟି ଗଣ ତାଙ୍କ ସାଙ୍ଗରେ ଆସିଥିଲେ। ସେହି ଦୁଇଟି ଗଣ ବିପ୍ର ରୂପ ବୋଲି ବ୍ରାହ୍ମଣ ରୂପ ଧରିକିରି ନାରଦଜୀଙ୍କ ପାଖରେ ବସିଛନ୍ତି। ଆଜି ବିଶ୍ୱମୋହିନୀ ଯେତେବେଳେ ଜୟମାଳା ଧରିକିରି ଆସିଛି, ସେତେବେଳେ ଦେଖିଛି, କାହୁଁ ନ ଲଖାସ ଚରିତ ବିଶେଷା, ସ୍ୱସ୍ୱରୂପ ନୃପ କନ୍ୟା ଦେଖା, ମର୍କଟ ବଦନ ଭୟଙ୍କର ଦି, ଦେଖତେ ହୃଦୟେ କ୍ରୋଧ ବାତେହି। ଆଜି ସେ ଯେତେବେଳେ ରାଜକୁମାରୀ ବିଶ୍ୱମୋହିନୀ ଆସିଛନ୍ତି, ସଭା ମଧ୍ୟରେ ଦେଖିଲେ ଯେ ବିରାଟ ବଡ଼ ଗୋଟେ ମାଙ୍କଡ଼, ଗୋଧା ମାଙ୍କଡ଼ଟେ ବସିଛି। ଗୋଧା ମାଙ୍କଡ଼ କିଏ ଦେଖିଲେ ଚାହିଁବ? ତେଣୁ ସେହି ରୂପକୁ ଯେତେବେଳେ ସିଏ ଦେଖିଛନ୍ତି, ଏକଦମ କ୍ରୋଧିତ ହେଇଯାଇଛନ୍ତି, ରାଗି ଯାଇଛନ୍ତି, ଗୋଟେ ମାଙ୍କଡ଼ଟେ କେଉଁଠି ଆସି ବସିଛି ବୋଲିକିରି। ତେଣୁ ସେହି ବିଶ୍ୱମୋହିନୀ ତାଙ୍କ ଆଡ଼େ ଆଉ ଚାହିଁନାହାନ୍ତି। ସେ କ'ଣ କରିଛନ୍ତି, ଜୟମାଳାକୁ ଧରିକିରି ଚାଲିଲେ। ସେହି ସମୟରେ ଦେଖି ମୁନି ଅତି ଅକୁଲାଇ, ଦେଖି ମୁନି, ଯେତେବେଳେ ବିଶ୍ୱମୋହିନୀ ଚାଲିଛନ୍ତି ଜୟମାଳା ଧରିକିରି, ମୁନି କ'ଣ କରୁଛନ୍ତି? ଉଠି ପଡ଼ୁଛନ୍ତି, ବସି ପଡ଼ୁଛନ୍ତି, ବସି ପଡ଼ୁଛନ୍ତି, ଉଠି ପଡ଼ୁଛନ୍ତି ଯେ ମୋତେ କିପରି ବିଶ୍ୱମୋହିନୀ ଦେଖୁ। ପୁନି ପୁନି ମୁନି ଅକୁସାଇ ଅକୁଲାନି, ଦଶା ଦେଖି ହର ଗନ ମୁସୁକାଇ। ଯେତେବେଳେ ବିଶ୍ୱମୋହିନୀ ନାରଦଜୀଙ୍କୁ ଚାହିଁନି ଟିକେ ହେଲେ, ମହର୍ଷି ନାରଦ ମହର୍ଷି ଏଡ଼େ ବଡ଼ ମାଙ୍କଡ଼ ରୂପ ଧରି ବସିଛନ୍ତି ବୋଲିକିରି ରାଗି ଯାଇଛି, ସେତେବେଳେ ପୁନି ପୁନି ମୁନି ଉକୁସାଇ ଅକୁଲାନି, ଦଶା ଦେଖି ହରଗନ ମୁସୁକାଇ, ଦେଖିକିରି ଗଣ ଦୁଇଟି ଶିବଙ୍କର ହସୁଛନ୍ତି ମନେ ମନେ, ଆହା କି ସୁନ୍ଦର ରୂପ। ବିଶ୍ୱମୋହିନୀ ସାଙ୍ଗେ ସାଙ୍ଗେ ସେଇ ଜୟମାଳାଟିକୁ ଆଣିକିରି ନାରଦଙ୍କ ମହର୍ଷିଙ୍କ ବେକରେ ଗଳେଇ ଦେବ। ତେଣୁ ସେହି କଥାକୁ ନାରଦଙ୍କ କାନରେ ଟିକେ ହେଲେ ପଶୁନଥାଏ, ଏହି ବିପ୍ର ଦୁଇଟି ଉପହାସ କରୁଛନ୍ତି ବୋଲିକିରି। ତେଣୁ ଆଜି ନାରଦ ମହର୍ଷି ଉଠିକିରି ଠିଆ ହେଇ ପଡ଼ୁଥାନ୍ତି, ଠିଆ ହେଇକିରି ବସି ପଡ଼ୁଥାନ୍ତି ବାରମ୍ବାର। ପୁନି ପୁନି ମୁନି ଉକୁସାଇ ଅସୁ, ପୁନି ପୁନି ମୁନି ଅକୁସାଇ ଅକୁଲାନି, ଦଶ ଦେଖି ହରଗନ ମୁସୁକାଇ। ତେଣୁ ଏହିସବୁ ଦେଖି ବିପ୍ର ଦୁଇଟି ହସୁଥାନ୍ତି, ଆହା ହା କି ସୁନ୍ଦର ରୂପ, ସେ ରୂପକୁ ଦେଖିଲେ କିଏ ବା ଛାଡ଼ିବ। ତେଣୁ ବିଶ୍ୱମୋହିନୀ ସାଙ୍ଗେ ସାଙ୍ଗେ ଆଙ୍କ ଗଳାରେ ହିଁ ଫୁଲମାଳି ଆଣି ଲଗେଇଦେବ, ଲମ୍ବେଇଦେବ। ଏହି ସମୟରେ ମୋ ଶ୍ରୀହରି ପଛରେ ଥିଲେ। ସେହି ବିଶ୍ୱକନ୍ୟା ଯାଇକରି ଶ୍ରୀହରିଙ୍କୁ ଜୟମାଳାଟିକି ଲମ୍ବାଇ ଦେଇଛନ୍ତି। ସେହି ଯେତେବେଳେ ଗଳେଇ ଦେଇଛନ୍ତି ଜୟମାଳାଟିକୁ, ଶ୍ରୀହରି ଧରିକିରି ସେଇ କନ୍ୟାକୁ ଚାଲି ଯାଇଛନ୍ତି ହେରି। ନାରଦ ମହର୍ଷି ଯେତେବେଳେ ପ୍ରଭୁ ଶ୍ରୀହରିକି ଚିହ୍ନି ଦେଇଛନ୍ତି, ଖୁବ୍ କ୍ରୋଧିତ ଜାତ ହେଇଛନ୍ତି, ଏକଦମ ଅତ୍ୟଧିକ ରାଗି ଯାଇଛନ୍ତି ଯେ ଯାହାକୁ ମୁଁ ଇଚ୍ଛା ଜାଗ୍ରତ କରିଥିଲି, ଆଜି ସେଇ କନ୍ୟାକୁ ସେଇ ଶ୍ରୀହରି ଧରି ପଳେଇଲେ। ତେଣୁ ତାଙ୍କର ଆଉ କ୍ରୋଧ କହିଲେ ନ ସରେ। କିନ୍ତୁ ଦୁଇଟି ଯାକ ସେ ବିପ୍ର ଦୁଇଟି ଗଣ ଶିବଙ୍କର ଆସିଥିଲେ। ନାରଦ ମହର୍ଷି କହୁଛନ୍ତି, ଟିକେ ଦର୍ପଣଟି ଯାଇକି ମୁହଁଟା ଦେଖିଲେ ହେବ ନା ଆଉ, କେତେ ସୁନ୍ଦର ରୂପଟି ଆଉ। ତେଣୁ ମୁନିବର ଆସିଛନ୍ତି। ପୁନି ଜଲ ଦିଖ ନିଜ ରୂପ ପାବା, ତଦପି ହୃଦୟେ ଶାନ୍ତ ନ ଭାବା। ଫରକତ ଧର କୋପ ମନ ମାହି, ସପଦି ଚଲେ କମଲାପତି ପାହି। ଦେହେଉଁ ସାପ କି ମରହୁଁ ଯାଇ, ଜଗତେ ମୋର ଉପହାସ କରାଇ। ବିଚହିଁ ପଥେ ମିଲେ ଦନୁଜାରୀ, ସଙ୍ଗେ ଉମା ସୋଇ ରାଜକୁମାରୀ। ପୁନି ଜଲ ଦେଖ ନିଜ ରୂପ ପାବା, ତଥାପି ହୃଦୟ ସନ୍ତୋଷ ନ ଭାବା। ଫରକତ ଅଧର କୋପ ମନ ମାଇ, ସପଦି ଚଲେ କମଲାପତି ପାଇ। ଦେହୁଁ ସାପ କି ମରହୁଁ ଯାଇ, ଜଗତେ ମୋରି ଉପହାସ କରାଇ। ତେଣୁ ଆଜି ନାରଦଜୀ ରାଗିକିରି କହିଲେ ଯେ ସାରା ଜଗତରେ ମୋର ଉପହାସ କରିଛନ୍ତି। ତେଣୁ ଯାଇକିରି ରାଗିକିରି ରାଗି ଯାଇଛନ୍ତି ସଦା ଶ୍ରୀହରିଙ୍କ ପାଖକୁ ଯିବା ସମୟରେ ବାଟରେ ଭେଟିଲେ ଶ୍ରୀହରି। ନାରଦଜୀ କହୁଛନ୍ତି, ସ୍ୱାର୍ଥ ସାଧିକ ଆଜି କହୁଛନ୍ତି, ଶିବ ଅସୁର ସୁରା ଶିବ ଶଙ୍କର ହି, ଆପେ ରମା ମନି ଚାରୁ। ସ୍ୱାର୍ଥ ସାଧିକ କୁଟିଲ ସଦା, ତୁମ କପଟ ବ୍ୟବହାରୁ। ତେଣୁ ଆଜି ନାରଦଜୀ ବାଟରେ ଦେଖିଛନ୍ତି, କହିଛନ୍ତି ଯେ ସ୍ୱାର୍ଥ ସାଧିକ କୁଟିଲ ସଦା ତୁମ କପଟ ବ୍ୟବହାର। ହେ ନାରାୟଣ, ମୋ ଶ୍ରୀହରି, ତୁମର ସଦାବେଳେ କପଟ ବ୍ୟବହାର। ଅସୁର ସୁରା ଶିବ ଶଙ୍କର ହି, ଆପେ ରମା ମନ ଚାରୁ। ଯେତକ ଗରଳ ବାହାରିଲା ଶିବଜୀଙ୍କୁ ଦେଇଦେଲ, ଯେଉଁ ଲକ୍ଷ୍ମୀ ବାହାରିଲେ ତାଙ୍କୁ ତୁମେ ନେଇଗଲ। ଅସୁର ସୁରା ଶିବ ଶଙ୍କର ହି, ଆପେ ରମା ମନି ଚାରୁ, ସ୍ୱାର୍ଥ ସାଧିକ କୁଟିଲ ସଦା ତୁମ କପଟ ବ୍ୟବହାର। ତୁମେ ସଦାବେଳେ କପଟରେ ହିଁ ଆଚରଣ କରି ଚାଲିଛ। ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା, ତେଣୁ ତୁମକୁ କିଏ କିଛି କହିବନି। ତେଣୁ ତୁମେ ଆଜି ସେୟା ହିଁ କାମ କରିଛ ବୋଲିକିରି କ୍ରୋଧରେ ଜର୍ଜିତ ହେଇକିରି ଅଭିଶାପ ଦେଇଛନ୍ତି। ତୁମେ ମୋତେ ଯେମିତି କଲ, ତୁମେ ମଧ୍ୟ ସେମିତି ନିଶ୍ଚୟ ପାଇବ। ତୁମର ଯେତେବେଳେ ସ୍ତ୍ରୀ କି କିଏ ହରି ନେବ, ସେତେବେଳେ ତୁମେ ନିଶ୍ଚୟ ଅନୁଭବ କରିବ ବୋଲି ଅଭିଶାପ ଦେଇଛନ୍ତି ଶ୍ରୀହରି। ସେହି ସମୟରେ ପ୍ରଭୁ ନିଜ ମାୟା ନିବାରିଲେ, ସଙ୍ଗେ ରାଜକନ୍ୟା କିମ୍ବା ଉମା ନ ରହିଲେ। ଦେଖି ମୁନି ଭୟେ ପାଇ ଧରି ଚରଣ, ତ୍ରାହି ପ୍ରତାପ ତ୍ରାହି ପ୍ରତାପ ଆରତ ହରଣ। ଦେଇଥିବା ଶାପ ଦୂର ହେଉ ହେ କୋଦଣ୍ଡାଳ, ହେ କୋଦଣ୍ଡଳାୟ, ଏ ମୋର ଇଚ୍ଛା କହିଲେ ଦୀନ ଦୟାଲ। ଆଜି ଯେତେବେଳେ ପ୍ରଭୁ ଶ୍ରୀହରି ସେହି ସମୟରେ ପ୍ରଭୁ ନିଜ ମାୟା ନିବାରିଲେ, ସଙ୍ଗେ ରାଜକନ୍ୟା କିମ୍ବା ଉମା ନ ରହିଲେ। ଦେଖି ମୁନି ଭୟ ପାଇ ଧରିଛି ଚରଣ, ତ୍ରାହି ପ୍ରତାପ ତ୍ରାହି ପ୍ରତାପ ଆରତ ହରଣ। ମିଥ୍ୟା ହେଉ ମୁହିଁ କହିଥିବା ହେ ଦୀନ ଦୟାଳ, ଏ ମୋର ଇଚ୍ଛା କହିଲେ କୋଦଣ୍ଡାଳୟ। ତେଣୁ ଯେତେବେଳେ ପ୍ରଭୁ କହୁଛନ୍ତି ମୁଁ ଯାହା ଅଭିଶାପ ଦେଇଛି ସେସବୁ ମିଥ୍ୟା ହେଇଯାଉ, କିନ୍ତୁ ମୋ ଶ୍ରୀହରି କହିଛନ୍ତି ମୋର ଇଚ୍ଛାରେ ହିଁ ଏସବୁ ହେଇଛି, ତୁମେ କିଛି ଭୟ କରନା।
କିନ୍ତୁ ନାରଦଜୀ ବାରମ୍ବାର ପ୍ରଣାମ କରି କହିଛନ୍ତି ଯେ ମୋର ଏ କିପରି ଏ ପାପ କରିଥିବାର ମୋକ୍ଷ ହେବ, ମୋତେ କୁହନ୍ତୁ। ତେଣୁ ସଦାଶିବଜୀଙ୍କ ଯାଇକି ତୁମେ ତପ କର, ଜପ କର, ନିଶ୍ଚୟ ସେଥିରୁ ତୁମର ପାପ ମୁକ୍ତ ହେବ। ମୋ ଶ୍ରୀହରି କହିଛନ୍ତି ଯେ ଶିବଙ୍କ ସମାନ ପ୍ରିୟ ମୋର କେହି ନାହିଁ, ଭୁଲରେ ପ୍ରଣୀତ ତ୍ୟାଗ ନ କରିବ ଏହି। ଯାଉ ପର ତ୍ରିପୁରାରୀ କୃପା ନ କରନ୍ତି, ସେ ମୋର ଭକତ କେବେ ହୋଇ ନ ପାରନ୍ତି। ତେଣୁ ନାରଦ ଯେତେବେଳେ ପଚାରିଛନ୍ତି, ହେ ହରି, ମୁଁ ଏଡ଼େ ବଡ଼ ପାପ କରିଛି, ମୋର କିପରି ମୋକ୍ଷ ହେବ, ମୋତେ ସେହି କଥା କୁହନ୍ତୁ। ମୋ ଶ୍ରୀହରି ଅତି ଦୀନଦୟାଳ, ଅତି ଆନନ୍ଦକନ୍ଦ, ସଚ୍ଚିଦାନନ୍ଦ। ତେଣୁ କହିଛନ୍ତି, ହେ ମୁନିବର, ଶିବଙ୍କର ନାମ ଯାଇ ଜପ କର, ନିଶ୍ଚୟ ତୁମର ପାପ କଟିବ। ତେଣୁ ଶିବଙ୍କ ସମାନ ପ୍ରିୟ ମୋର କେହି ନାହିଁ, ଭୁଲରେ ପ୍ରଣୀତ ତ୍ୟାଗ ନ କରିବ ଏହି। ଯାଉ ପର ତ୍ରିପୁରାରୀ କୃପା ନ କରନ୍ତି, ସେ ମୋର ଭକତ କେବେ ହୋଇ ନ ପାରନ୍ତି। ତେଣୁ ତୁମେ ଯାଇକି ସେହି ଶିବଙ୍କ ନାମ ଜପ କର। ଯିଏ ଶିବଙ୍କର ଭକ୍ତ ନାହିଁ, ସିଏ ମୋର କେବେ ଭକ୍ତ ହେଇପାରିବନି। ତେଣୁ ମୋ ଶ୍ରୀହରି ସଦାଶିବଙ୍କ କଥା କହିଛନ୍ତି। ତେଣୁ ନାରଦ ଯାଇକି ତପସ୍ୟା କରିଛନ୍ତି ଏବଂ ତାଙ୍କର ତପସ୍ୟାରୁ ମୁକ୍ତ ଲାଭ କରିଛନ୍ତି। ଏତିକି କହିକିରି ଏହି ପ୍ରସଙ୍ଗ ଏଠାରେ ରଖୁଛି। ହେ ଜ୍ଞାନୀବୃନ୍ଦ, ହେ ମୋର ଜ୍ଞାନୀବୃନ୍ଦ, ଭକ୍ତବୃନ୍ଦ, ମା ମାଉସୀ, ମୋର ଅପରାଧ କ୍ଷମା କରିବେ ଯାହା ଥିବ। ତେଣୁ ଏ ଅକିଞ୍ଚନ ଦାସ ଦୋଷ ଯାହା କରିଛି ତାହା ଆପଣ କ୍ଷମା ମାଗୁଛି, ମୋର ପ୍ରାର୍ଥନା ସ୍ୱୀକାର କରନ୍ତୁ। ତେଣୁ ଅତି ସୁନ୍ଦରମୟ ତ କଥା ନାରଦୀଙ୍କ କଥା ଏଠି ରହିଲା। ପୁଣି ଆଗାମୀ ଅଧ୍ୟାୟରେ ପ୍ରଭୁଙ୍କର କଥା କିଛି କହିବି। ତେଣୁ ଆସନ୍ତୁ, ଏଠି ଆମେ ପ୍ରଭୁଙ୍କର କଥା ରଖିବି। ରାମ ଅନନ୍ତ ଅନନ୍ତ ଅମିତ ଗୁଣ କଥା ବିସ୍ତାର, ସୁନିଆ ଚରୁଜ ନ ମନିହନି ଜିହ୍ନକେ ବିମଲ ବିଚାର। ପ୍ରଭୁଙ୍କର ନାମ ହେଉଛି ଅନନ୍ତ। ଅନନ୍ତ ଅନନ୍ତ ଅମିତ ଗୁଣ କଥା ବିସ୍ତାର, ଶୂନ୍ୟ ଚରୁଜ ନ ମନିହନି ଜିହ୍ନକେ ବିମଲ ବିଚାର। ପ୍ରଭୁ ହେଉଛନ୍ତି ଅନନ୍ତ, ତେଣୁ ତାଙ୍କର ଏହିପରି ଗୁଣଗାନ ଅସମ କୋଟି ସଂଖ୍ୟା ଅଛି। ତାଙ୍କର ଗୁଣଗାନ କିଏ କରିପାରିବ ହେ ଭକ୍ତବୃନ୍ଦ? ତେଣୁ ମୋତେ ମୋର ଦୋଷ କ୍ଷମା କରନ୍ତୁ। ପୁଣି ଅନ୍ୟ ଏପିସୋଡ଼ରେ ଆପଣଙ୍କୁ ମୁଁ ମୋ ପ୍ରଭୁଙ୍କ ହରିଙ୍କ କଥା କହି ଶୁଣେଇ ଆଜିର କଥା ଏଇଠି ରଖୁଛି। ଆସନ୍ତୁ, ଅତି ସୁନ୍ଦର ଭାବେ ମୋ ପ୍ରଭୁଙ୍କର ନାମ କୀର୍ତ୍ତନ ଟିକେ କରିଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ, ହରେ ରାମ ହରେ ରାମ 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 ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ, ହରେ ରାମ ହରେ ରାମ